ମୁଁ ରଜନୀକାନ୍ତ ପାଢ଼ୀ, କୋରାପୁଟ ଟପସାର ପ୍ରେସିଡେଣ୍ଟ ଅଛି। ଆଜି ଆକ୍ଚୁଆଲି ଆମର ଗୋଟେ ନ୍ୟୁ ଇୟର୍ ଗେଟ୍ ଟୁଗେଦର, ବନ୍ଧୁ ମିଳନ ଗୋଟେ ପର୍ବ ପାଳନ କରିବା ପାଇଁ ସମସ୍ତେ ଚାହିଁଥିଲେ। ତେଣୁକରି ସେ ବନ୍ଧୁ ମିଳନ ପର୍ବଟାକୁ ଆଜି ପାଳନ କରୁଛୁ। ଏଥିରେ ଆମର କ'ଣ ନା ନୂଆ ପିଲା କେତେଟା ଆମର ସବୁ ଏବେ ରେଗୁଲାର ହେଲେ, ସେମାନଙ୍କୁ ସାଙ୍ଗରେ welcome କରାହେଲା। ଆମର ଏଥିରେ କ'ଣ ନା ମେଡ଼ିକାଲ କଲେଜ ଆଉ ଆମର ଗୋଟେ ଆସୋସିଏସନ୍ କରିକି ଆମେ କେମିତି ଆଗକୁ ଭଲ କାମ କରିପାରିବୁ, ସେ ଇଏ ଯୋଗୁଁ ଆମେ ଏଠି ବନ୍ଧୁ ମିଳନ ପର୍ବ ପାଳନ କରୁଛୁ। ଆମେ ସବୁ ଏଇଠି 120 ଜଣ ଫାର୍ମାସିଷ୍ଟ ଅଛୁ। ତା ବାଦ RBSK, MHU ଏଗୁଡ଼ାକକୁ ଆମେ ଇନକ୍ଲୁଡ଼ ବର୍ତ୍ତମାନ କରିନୁ, ଯେହେତୁ ଆମର ଏଇଟା ସର୍ଭିସ୍ ଆସୋସିଏସନ୍, କିନ୍ତୁ ଆଗକୁ କରିବାକୁ ଯାଉଛୁ।
ମୁଁ ହେଉଛି କାବେରୀ ଲେଙ୍କା, ଫାର୍ମାସିଷ୍ଟ, CHC Sunabeda. ଆଉ ଆମର ଆଜି ଗୋଟେ ଫାର୍ମାସି ମିଟ୍ ଅର୍ଗାନାଇଜ୍ କରାହେଇଛି ଆମର କୋରାପୁଟରେ। ସେଠି ଆମର ସମସ୍ତ ସିନିୟର ଆଉ ଜୁନିୟର ସମସ୍ତ ଫାର୍ମାସିଷ୍ଟ ମାନେ ମିଶି ଏକତ୍ରିତ ହେଇଛୁ। ଏଇଟା ଆମର ଗୋଟେ ଆମର ପରସ୍ପର ଭିତରେ ଗୋଟେ ଏକତା ବଢ଼ାଇବା ପାଇଁ ଆଉ ଆମ ଭିତରେ ଯାହା ଯାହା କିଛି ପ୍ରୋବ୍ଲେମ୍ ହେଉଛି ତା ବିଷୟରେ ଆମେ ଡିସ୍କସନ୍ କରିବା ପାଇଁ ଆଜି ଏଇଟା ଗୋଟେ ମେଗା କ୍ୟାମ୍ପ ଗୋଟେ କରାହେଇଛି ଅର୍ଗାନାଇଜ୍। ଆଉ ଏହା ଦ୍ୱାରା ବହୁତ ଖୁସି ବି ଲାଗୁଛି। ଆଉ ନୂଆ ବର୍ଷ ସମସ୍ତେ ଏକଜୁଟ ହେଇଛୁ ପରସ୍ପର ଭିତରେ ଗୋଟେ ଏକତା ବଢ଼ାଇବା ପାଇଁ, ବହୁତ ଖୁସି ଲାଗୁଛି। ଏଇଠି ଆମେ ନୂତନ ଭାବେ ଯୋଗ ଦେଇଛୁ, ବହୁତ ଖୁସି ଲାଗୁଛି। ଏଇଠି ଆମର ସିନିୟର ଭାଇମାନଙ୍କ ସହିତ ଆମର କଥୋପକଥନ ଦ୍ୱାରା ଆମେ ଆମର ପ୍ରୋବ୍ଲେମ୍ ଗୁଡ଼ାକ ତାଙ୍କ ସହିତ ଡିସ୍କସନ୍ କରିପାରୁଛୁ। ଆଉ ସଂଘରେ ଏଇସବୁ ଜିନିଷ ଗୁଡ଼ା ହେବା ଫଳରେ ଆମର ଫ୍ୟୁଚରରେ ଯେକୌଣସି କିଛି ଗୋଟେ ଜିନିଷ ଆମର ଯଦି ଚାକିରିକୁ ନେଇକି, ଆମର ପଦୋନ୍ନତିକୁ ନେଇକି ଯେକୌଣସି ଜିନିଷ ବିଷୟରେ ଆମର ଜାଣିବା ଅସୁବିଧା ଆଉ ରହୁନି। ଆମେ ଆମର ସିନିୟରମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିକି ଏସବୁ ଜିନିଷ ଜାଣିପାରୁଛୁ।